ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ମିଠା ବୁନ୍ଦିର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ୟାକୁ ଆପଣମାନେ ଯେକୌଣସି ପୂଜା, ବାର, ବ୍ରତ ସବୁଥିରେ ବନେଇକି ଏନ୍ଜୟ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି, ମିଠା ବୁନ୍ଦିର ରେସିପି। ଚାଲନ୍ତୁ, ପ୍ରଥମରୁ ଶେଷ ଯାଏଁ ମୋ ଭିଡ଼ିଓଟିକୁ ନିଶ୍ଚିନ୍ତ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମିଠା ବୁନ୍ଦି ପାଇଁ ମୁଁ ଏଇଠି ପ୍ରଥମେ 200 ଗ୍ରାମର ବେସନ ନେଇଛି, ଦେଖିପାରୁଥିବେ। ସେଥିରେ ବର୍ତ୍ତମାନ ମୁଁ ହାଫ୍ ଚାମଚ ଦେଇଦେଉଛି ଜିଲାପି କଲର୍, ଦେଖିପାରୁଥିବେ, ଫୁଡ଼୍ କଲର୍ ଦେଇଛି। ତାକୁ ଟିକେ ଭଲ ଭାବେ ମୁଁ ମିକ୍ସ କରିନେଇଛି। ତାପରେ ଏଇଠି ହାଲକା ହାଲକା ପାଣି ଦେଇକି ୟାର ଗୋଟେ ବୁନ୍ଦିର ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ଯେହେତୁ ଏଇଟା ଫୁଡ଼୍ କଲର୍ ପଡ଼ିଛି, ଆସ୍ତେ ଆସ୍ତେ କଲର୍ ହେଇ ଆସିଲାଣି ମୋର କେମିତି ବ୍ୟାଟର୍ଟି। ୟାକୁ ଭଲ ଭାବେ ଆମେ ମିକ୍ସ କରିନେବା, ଯେମିତି କୌଣସି ଲମ୍ସ ରହିବନି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୁଁ ଆକୁ ମିକ୍ସ କରିନେଇଛି। ଦେଖିପାରୁଥିବେ କେତେ ପ୍ଲେନ୍ ହେଇଯାଇଛି ଏଇଟା। ଏଇଭଳି ଆମର ବ୍ୟାଟର୍ ରହିବ କନସିଷ୍ଟେନ୍ସିରେ। ଚାଲନ୍ତୁ, ବର୍ତ୍ତମାନ କଢ଼େଇ ବସେଇ ତେଲ ଦେଇ ଦେଇଥିଲି, ତେଲ ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ବୁନ୍ଦି ଛାଣିବା ପାଇଁ ଏମିତି ଗୋଟେ ଚଟୁ ନେଇଛି, ତାକୁ ତେଲରେ ଭଲ ଭାବେ ସବୁପଟେ ଲଗେଇ ନେଇଛି। ତାପରେ ଆସ୍ତେ ଆସ୍ତେ କରି ମୁଁ ବ୍ୟାଟରକୁ ଦେଲି। ବୁନ୍ଦି ଗୁଡ଼ିକ କେତେ ସୁନ୍ଦର ଭାବେ ଦେଖନ୍ତୁ ଗୋଟା ଗୋଟା ହେଇ ବାହାରିବ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ବୁନ୍ଦିର ଆସ୍ତେ ଆସ୍ତେ କଲର୍ କେତେ ସୁନ୍ଦର ଚେଞ୍ଜ ହେଇଗଲାଣି, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଗୋଟା ଗୋଟା ହେଇକି ବୁନ୍ଦି ସବୁ ରହିଛି। ତାକୁ ବର୍ତ୍ତମାନ ଆମେ ବାହାର କରିନେବା। କେତେ ବଢ଼ିଆ ସେ ବୁନ୍ଦି ବନିଛି ଦେଖନ୍ତୁ, କେତେ ସେପ୍ ନେଇକି। ଯେକୌଣସି ଚଟୁରେ ବି ଆପଣମାନେ ଯଦି ବୁନ୍ଦି ବନେଇବେ, ସେଥିରେ ତେଲ ଲଗେଇ ନେବେ, ବଢ଼ିଆ ସେ ବୁନ୍ଦି ବନିବ। ତାପରେ ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ କଢ଼େଇ ବସେଇ ଦେଇକି ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ସେଇ ସେମ୍ ଗ୍ଲାସ୍ରେ ମାପିକି ଗୋଟେ ଗ୍ଲାସ୍ ଚିନି ଦେଇଛି। ବର୍ତ୍ତମାନ ୟାର ଆମେ ଶିରା ବନେଇ ନେବା। ସେଥିରେ ଦେଇଦେଲି ହାଫ୍ ଚାମଚ ଫୁଡ଼୍ କଲର୍, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଲି। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ଦେବା ଦ୍ୱାରା ଆମର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ବୁନ୍ଦିର ଶିରାକୁ ଜଷ୍ଟ ଆମେ ହାତକୁ ଯେମିତି ଚିଟକା ଚିଟକା ଲାଗିବ, ଅଠା ଅଠା ଲାଗିବ, ସେମିତି ଆମେ ବନେଇବା, ବେଶୀ ଟାଣ କରିବାନି। ଦେଖନ୍ତୁ, ଶିରା ଏଠି ବିଲକୁଲ ରେଡ଼ି ହେଇଯାଇଥିଲା। ତାପରେ ମୁଁ ବର୍ତ୍ତମାନ ବୁନ୍ଦିକି ଦେଇଦେଲି। ବୁନ୍ଦିକୁ ଭଲ ଭାବେ ମିକ୍ସ କରିନେବା। ସବୁ ବୁନ୍ଦିକୁ ବର୍ତ୍ତମାନ ଆମେ ଦେଇଦେବା। ଆସ୍ତେ ଆସ୍ତେ ତାକୁ ସବୁକୁ ମିକ୍ସ କରିନେବା ଭଲ ଭାବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଆଉ ଯଦି କିଛି ଫୁଡ଼୍ କଲର୍ ଅଲଗା ପ୍ରକାର କରିବାକୁ ବୁନ୍ଦି ଚାହୁଁଥିବେ, ତ ଅଲଗା ପ୍ରକାର ଫୁଡ଼୍ କଲର୍ ମିଶାଇକି ବେସନରେ ଆପଣମାନେ ବୁନ୍ଦି ବନେଇ ପାରିବେ। କଲର୍ ଅଲଗା ଅଲଗା ଆସିଲେ ବି ଆହୁରି ବହୁତ ବହୁତ ଭଲ ଲାଗିବ। ୟାକୁ ମୁଁ ଲିଡ଼୍ କଭର୍ କରିନେଉଛି। ପାଖାପାଖି ଅଧଘଣ୍ଟା ଆମେ ୟାକୁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଅଧଘଣ୍ଟା ପରେ ମୁଁ ଚେକ୍ କରୁଛି, ବୁନ୍ଦି କେତେ ସୁନ୍ଦର ଭାବେ ଶିରା ପିଇଯାଇଛି ଆଉ ଜୁଇସି ବନିଛି କେତେ ବଢ଼ିଆ ଭାବେ। ଦେଖନ୍ତୁ କେତେ ସୁନ୍ଦର ରେଡ଼ି ହେଇଯାଇଛି ମୋର ବୁନ୍ଦି। ଦେଖିପାରୁଥିବେ ଗୋଟା ଗୋଟା କେତେ ସୁନ୍ଦର ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ବନିଛି ବୁନ୍ଦି, ମିଠା ବୁନ୍ଦି। ୟାକୁ ଆପଣମାନେ ଯେକୌଣସି ବାର ବ୍ରତ ସବୁଥିରେ ଏନ୍ଜୟ କରିପାରିବେ। ତାକୁ ବର୍ତ୍ତମାନ ମୁଁ ଗୋଟେ ବାଉଲକୁ ନେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ସୁଇଟ୍ ବୁନ୍ଦି ବା ମିଠା ବୁନ୍ଦିର ରେସିପି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି।